ଆମର ଭଣଜା ପଳଉଛି ଲାଜରେ, ଦେଖିପାରୁଥିବେ। କେନ୍ଦୁଝର ଦେଖନ୍ତୁ, ବଣିଆପାଟର ଜାଗା କେମିତି ସୁନ୍ଦରଦୃଶ୍ୟ। ହାଇ କହିଦେ, ହାଇ କହିଦେ। ପଥର ଉପରେ ଉଠି ଯାଇଛି ଆମ ଭଣଜା, ଦେଖିପାରୁଥିବେ। ଆଉ ହାତରେ ପଲିଥିନ୍ ଧରିଛନ୍ତି। ଆମର ବିଲ ଧାନ ରୁଆ ରୁଇ ସରିନି ଏପଟକୁ ଦେଖିପାରୁଥିବେ। ତଳା ଗୁଡ଼ିକ ଆଜି ଗୋଟେ ବେଡ୍ ସରିଛି, ଆଉ ଦୁଇଟା କାଲି ଆଡ଼େ ସରିପାରେ। ଆଜି ତ ଲୋକ ଏତେ ନାହିଁ, 4 ଜଣ ମାତ୍ର। ଆଜି ହଳ। ଏତେ ସୁନ୍ଦର ପାହାଡ଼, ଆପଣ ଟିକେ ଜଷ୍ଟ ଜୁମ୍ କରି ଦେଖୁଛି କେମିତି ପାହାଡ଼ ଦେଖିବାକୁ ମିଳୁଛି। ଖୁବ୍ ସୁନ୍ଦର ଦେଖିପାରୁଥିବେ। ଏପଟେ ଘର ଗୋଟେ ବିଲ୍ଡିଂ ଘର ଦେଖିପାରୁଥିବେ, ବିଲ୍ଡିଂ ଘର। ଏଠି ବଡ଼ ବଡ଼ ପଥର ମଧ୍ୟ ଏପଟେ ବି ଅଛି। ଏଠି ବିଲ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଆସି ବିଲରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଏଠାରେ ପଥର ଗୁଡ଼ିକ କେମିତି ଦେଖିବାକୁ ମିଳୁଛି। ତଳପଟେ ଦେଖନ୍ତୁ, ମାନେ କଂକ୍ରିଟ ରାସ୍ତା ବା ବାଇପାସ୍ ରାସ୍ତାରେ ଜଙ୍ଗଲ କେମିତି ସୃଷ୍ଟି କରାହେଇଛି ଦେଖିପାରୁଥିବେ। ମୋର ପଥର ଉପରେ ଆମର ବିଲ କାମ ଚାଲୁ ରହିଛି, ଏପର୍ଯ୍ୟନ୍ତ ସରିନାହିଁ। ଦେଖନ୍ତୁ ଆମ ଭଣଜା କୁଆଡ଼େ ଯାଇଛି, ତାକୁ ଖୋଜି ଦେଖନ୍ତୁ।
ଉଠିବ ସେ କୁଆଡ଼େ ଯାଉଛି। ଏଇଠି ଦେଖନ୍ତୁ, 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 କେମିତି ଲାଜ। ଖୁବ ସୁନ୍ଦର, ଖୁବ ସୁନ୍ଦର। କ'ଣ କରିବୁ? ଏ ବା ପଥରଟା ହଲୁଛି ଯେ, ଦେଖିପାରୁଥିବେ ପଥରଟା ହଲୁଛି। ଦୃଶ୍ୟ। ଯୋଉ ଯୋଉ ବିଲ ଗୁଡ଼ିକ ରୁଆ ହେଇଛି କେମିତି ଦେଖାଯାଉଛି, ଆଉ ଯୋଉ ଗୁଡ଼ିକ ବିଲ ରୁଆ ହେଇନାହିଁ କେମିତି ଦେଖିବାକୁ। ଏପଟେ ସବୁ ରୁଆ ହେଇଛି ଦେଖିପାରୁଥିବେ। ସେପଟେ ତଳ ଗୁଡ଼ିକ ବିଲରେ ରୁଆ ହେଇନାହିଁ। ଆଉ ଏଠି ତଳା ଗୁଡ଼ିକ ଦେଖିପାରୁଥିବେ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ସବୁ ଦେଖିବାକୁ ମିଳୁଛି। ଆଗକୁ ସରି, ଆଗକୁ ରହିଛି ବାଇପାସ୍ ରାସ୍ତା, ବାଇପାସ୍ରେ ଗାଡ଼ି ଗୁଡ଼ା ଯିବା ଆସିବା କରୁଛି, ଦେଖିପାରୁଥିବେ। ୱାଓ, ଖୁବ୍ ସୁନ୍ଦର ଦେଖନ୍ତୁ।